ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଫର୍ମ ଆବେଦନ ଚାଲିଛି। ଲୋକମାନେ ଭ୍ରାନ୍ତ ଧାରଣାରେ ବୁଡ଼ି ନ ରହି ସମସ୍ତ ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ରାଜ୍ୟସାରା ସୁଭଦ୍ରା ଯୋଜନା ସଚେତନତା ରଥ ଘୁରି ବୁଲୁଛି। ଏ ପରିପ୍ରେକ୍ଷୀରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର 15ଟି ୱାର୍ଡକୁ ନେଇ ସୁଭଦ୍ରା ସଚେତନତା ରଥ ମ୍ୟୁନିସିପାଲିଟି ପରିସରରେ ମାନ୍ୟବର ସାଂସଦ ନରଚରଣ ମାଝୀଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ସେ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ମମିତା ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପାରିଷଦ ବର୍ଗ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଉପସ୍ଥିତ ଥିଲେ। ଏହି ସୁଭଦ୍ରା ଯୋଜନା ପାଇଁ ଶେଷ ତାରିଖ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀ ଆବେଦନ କରିପାରିବେ। ଏଥିରେ ବର୍ଷକୁ 10,000, ଅର୍ଥାତ୍ 6 ମାସକୁ 5,000, ପୁଣି ଆଉଥରେ କିସ୍ତି 5,000 ସରକାର ପ୍ରଦାନ କରିବେ। ଏହିପରି 5 ବର୍ଷକୁ 50,000 ପାଇପାରିବେ। ଏଥିପାଇଁ କୌଣସି ଆବେଦନ ଖର୍ଚ୍ଚ ଜନସେବା କେନ୍ଦ୍ରରେ ଦାବି କରିପାରିବେ ନାହିଁ। ଏହି ଯୋଜନା ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ଯିଏ ଏହା ପାଇଁ ଆବେଦନ ଖର୍ଚ୍ଚ ଦାବି କରିଥାଏ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଇରଙ୍ଗପୁରରୁ ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।